କଲେଜରେ ଖୋଲିବ ରେଡକ୍ରସ୍ ଶାଖା। ଠିକ୍ ସମୟରେ ମିଳିବ ଛାତ୍ରବୃତ୍ତି। ୱାଇଫାଇ ହେବ କ୍ୟାମ୍ପସ। ବିଶୃଙ୍ଖଳା ବିରୋଧରେ କାର୍ଯ୍ୟାନୁଷ୍ଠାନ। ଏଣିକି ରାଜ୍ୟର ସମସ୍ତ ଡିଗ୍ରୀ କଲେଜରେ ଖୋଲିବ ରେଡକ୍ରସ୍ ଶାଖା, ଯେଉଁଥିରେ ବ୍ୟାପକ ମାତ୍ରାରେ ଛାତ୍ରଛାତ୍ରୀ ସାମିଲ ହୋଇ ଜନସେବାରେ ନିୟୋଜିତ ହେବେ। ସରକାରୀ ଆଉ ବେସରକାରୀ କଲେଜ ଅଧ୍ୟକ୍ଷମାନଙ୍କ ଦିଗଦର୍ଶନ କର୍ମଶାଳାରେ ଏହାକୁ ପ୍ରାଥମିକତା ଦେଇଛି ଉଚ୍ଚଶିକ୍ଷା ବିଭାଗ। ସେହିପରି ଉଚ୍ଚଶିକ୍ଷାକୁ ଉଚ୍ଚ ସୋପାନକୁ ନେବା ରାଜ୍ୟ ସରକାରଙ୍କ ଯୋଜନାର ସଫଳ କାର୍ଯ୍ୟକାରିତାକୁ ନେଇ କର୍ମଶାଳାରେ ସମୀକ୍ଷା କରାଯାଇଛି। କଲେଜକୁ ଆସିଥିବା ଅର୍ଥ କଲେଜର ଉନ୍ନତିରେ ଖର୍ଚ୍ଚ କରିବା ସହ ଠିକ୍ ସମୟରେ ଛାତ୍ରବୃତ୍ତି ପ୍ରଦାନ ପାଇଁ ଅଧ୍ୟକ୍ଷମାନଙ୍କୁ ଗୁରୁଦାୟିତ୍ୱ ଦିଆଯାଇଛି। ବିଶ୍ୱବିଦ୍ୟାଳୟ ଭଳି ଚଳିତ ବର୍ଷରୁ ଡିଗ୍ରୀ କଲେଜ କ୍ୟାମ୍ପସ ବି ୱାଇଫାଇ ହେବ। ଫଳରେ ଟେକ୍ନୋଲୋଜି ମାଧ୍ୟମରେ ଶିକ୍ଷାଦାନ ଓ ରିସର୍ଚ୍ଚ କରାଯାଇପାରିବ। କିଛି ଦିନ ତଳେ ଅନଲାଇନରେ ଛାତ୍ରଛାତ୍ରୀମାନେ କଲେଜଗୁଡ଼ିକରେ ବିଶୃଙ୍ଖଳା ହେଉଥିବା ନେଇ ଅଭିଯୋଗ କରିଥିଲେ। ଏହି ଫିଡବ୍ୟାକକୁ ଆଧାର କରି ଅଧ୍ୟକ୍ଷମାନଙ୍କୁ କଡ଼ା ଚେତାବନୀ ଦିଆଯାଇଛି।
ରାଜ୍ୟ ସରକାର ହାୟର ଏଜୁକେସନ୍ ସେକ୍ଟରରେ ବହୁବିଧ ପଦକ୍ଷେପ ନେଇଛନ୍ତି, କିଭଳି ଭାବରେ ଉଚ୍ଚତର ସୋପାନକୁ ଶିକ୍ଷା ଯିବ। ସବୁଠୁ ବଡ଼ କଥାଟା ହେଉଛି ଭିତ୍ତିଭୂମି ସଜାଡ଼ିବା ପାଇଁ ଅର୍ଥ ଦିଆଯାଇଛି, ବିଗତ ଦିନରେ ଦିଆଯାଇଥିଲା, ସେ ତାର କିଭଳି ଭାବରେ ବିନିଯୋଗ ଠିକ୍ ଭାବରେ ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ସ୍କଲାରସିପ୍, SC ST scholarship କୁହନ୍ତୁ, ମେରିଟ୍ ସ୍କଲାରସିପ୍ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ବୃତ୍ତି ଗୁଡ଼ିକ ରହିଛି, ଛାତ୍ରଛାତ୍ରୀମାନେ କିଭଳି ଭାବରେ ଠିକଣା ସମୟରେ ଆଭେଲ୍ କରିପାରିବେ, ସମସ୍ୟା ନ ହେବ, ସେଥିପାଇଁ ପ୍ରିନ୍ସିପାଲମାନଙ୍କର ଗୁରୁ ଦାୟିତ୍ୱ ଅଛି।
ବୈଠକରେ 488 ବର୍ଗ ଡିଗ୍ରୀ କଲେଜର 179, 662 ବର୍ଗ ଡିଗ୍ରୀ କଲେଜର 117 ଓ ସରକାରୀ ଡିଗ୍ରୀ କଲେଜର 48 ଜଣ ଅଧ୍ୟକ୍ଷ ଯୋଗ ଦେଇଥିଲେ। ସକାରାତ୍ମକ ବାତାବରଣରେ କଲେଜର ସମସ୍ୟା ଉପସ୍ଥାପନ କରିବା ସହ ସମାଧାନର ସୂତ୍ର ସମ୍ପର୍କରେ ଆଲୋଚନା କରାଯାଇଛି। ଶୈକ୍ଷିକ ବାତାବରଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ଅଧ୍ୟକ୍ଷମାନେ ସ୍ୱାଗତ କରିଛନ୍ତି।
ପ୍ରିନ୍ସିପାଲମାନଙ୍କର କନଫରେନ୍ସ ହେଇଥିଲା, ମୋ ମତରେ ତାହା ଏକ ଫଳପ୍ରଦ। ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାକର କେମିତି ଉନ୍ନତି ହେବ ଆଉ ବିଶେଷରେ ସ୍କିଲ୍ ଡେଭଲପମେଣ୍ଟ କୋର୍ସ ଯେମିତି ପିଲା କରିବେ, ଯଦ୍ୱାରା କି ପିଲାମାନେ ପାଠ ପଢ଼ି ସାରିଲା ପରେ, ଗ୍ରାଜୁଏସନ୍ ପରେ ସେମାନେ ବିଭିନ୍ନ କମ୍ପାନୀରେ ଚାକିରି ପାଇପାରିବେ, ସେଥିପାଇଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ପଦକ୍ଷେପ ନେଉଛନ୍ତି। NSS YRC ରେ ପିଲାମାନେ କେମିତି ଯୋଗଦାନ କରି ସମାଜ ସେବାରେ ସେମାନେ ବ୍ରତୀ ହେବେ, ସେଥିପାଇଁ ମଧ୍ୟ ସେ ଆଲୋଚନା କରାଯାଇଥିଲା।
ଆସନ୍ତା ଡିସେମ୍ବରରେ ଭୁବନେଶ୍ୱରରେ ଏଡୁ ଇନଭେଷ୍ଟ କନକ୍ଲେଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯେଉଁଥିରେ ଦେଶ ବିଦେଶର ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଓଡ଼ିଶା ଆସି ନିବେଶ କରିବାର ଲକ୍ଷ୍ୟ ରଖାଯାଇଛି। ସେମାନଙ୍କ ଆଗମନ ପୂର୍ବରୁ ଶିକ୍ଷାର ସଂସ୍କାର ଓ ବ୍ୟାପକ ଉନ୍ନତି ଆଣିବା ଦିଗରେ ଖସଡ଼ା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।